ନମସ୍କାର ବନ୍ଧୁଗଣମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଦକ୍ଷ ପ୍ରଜାପତିଙ୍କର କନ୍ୟା ତଥା ଋଷି କଶ୍ୟପଙ୍କର ପତ୍ନୀ ଅଦିତି ନିଜ ଭଉଣୀ ଅର୍ଥାତ ଦିତିଙ୍କର ଗର୍ଭ ହେବାର ଜାଣି ନିଜ ପୁତ୍ର ଇନ୍ଦ୍ରଙ୍କ ଆଗରେ କପଟ କରି ଦିତିଙ୍କ ଗର୍ଭ ବିଷୟରେ ଇନ୍ଦ୍ରଙ୍କୁ କହିଛି। ଇନ୍ଦ୍ର ରାଗିଯାଇ ଦିତିର ଗର୍ଭପିଣ୍ଡକୁ 49 ଭାଗ କରିବାକୁ ମାତା ଅଦିତିଙ୍କୁ କହିବାରୁ ଅଦିତି କହୁଛନ୍ତି ପୁତ୍ର ଇନ୍ଦ୍ରକୁ ଯେ ଦିତି ଗୋଟିଏ ବ୍ରତ ରଖିଛି, ଯେଉଁ ବ୍ରତ ରଖିଛି ମୁଁ ଦେଖି ଆସି କହିଲା ପରେ ତୁ ଯାଇ ତାହାର ଗର୍ଭପିଣ୍ଡକୁ 49 ଖଣ୍ଡ କରି କାଟିଦେବୁ। ଏହା କହି ଅଦିତି ପୁରକୁ ଗମନ କଲେ। ବର୍ତ୍ତମାନ ତା ଆଗର ପ୍ରସଙ୍ଗ। ସେଦିନ ଦୈବର ଯୋଗ ଦେଖ, କଶ୍ୟପ ବାରମ୍ବାର ବ୍ରତ ବିଷୟରେ ଦିତିଙ୍କୁ କହିବା ଫଳରେ ଦିତି ସ୍ୱାମୀ କଶ୍ୟପଙ୍କ ସହିତ ସହବାସ କରି ଅଙ୍ଗ ଅଳସ୍ୟ ହୋଇ ଠିକ୍ ଭାବେ ଦେହରେ ବସ୍ତ୍ର ନ ଥାଇ ଚିତି ହୋଇ ଶୋଇଛନ୍ତି। ଏହି ସମୟରେ ଅଦିତି ଦିତିର ପୁରକୁ ପ୍ରବେଶ କଲେ। ଅଦିତି ସଙ୍ଗେ ସଙ୍ଗେ ଏକଥା ଇନ୍ଦ୍ର ଆଗରେ ଯାଇ କହିଲେ। ଇନ୍ଦ୍ର ଆଗରୁ ରାଗି କରିଥିଲେ। ମାତାଙ୍କର କଥାରେ ଇନ୍ଦ୍ର ଶସ୍ତ୍ର ଧରି ଚାଲିଲେ। ରାତିରେ ଦିତି ଯେଉଁ ପୁରରେ ଶୋଇଥିଲେ ସେଠାରେ ଇନ୍ଦ୍ର ଗଲେ, ମଚ୍ଛା ରୂପ ଧାରଣ କଲେ। ଇନ୍ଦ୍ର ଦିତିଙ୍କର ମୁଖ ବାଟରେ ପଶିଗଲେ। ଇନ୍ଦ୍ର ଓ ଦିତିଙ୍କର ଗର୍ଭ ଭିତରକୁ ପଶି ଗର୍ଭସ୍ଥ ବାଳକକୁ କାଟି ପକାଇଲେ। ଗର୍ଭକୁ 7 ଖଣ୍ଡ କଲେ, ମାତ୍ର ସେ ଶିଶୁ ମଲା ନାହିଁ। 7 ଖଣ୍ଡ କରିବା ପରେ ଶିଶୁଟିର ନମରିବା ଦେଖି ପୁରୋହିତେ ଆଚମ୍ବିତ ହୋଇଗଲେ। ପୁରୋହିତେ ସେହି ଶିଶୁ ନମରିବାରୁ ଆଉ ଥରେ କାଟିଲେ। 7 ଖଣ୍ଡ ଯାକ କରିଦେବା ଦେବି 7 ଖଣ୍ଡ, ତେବେ ଅବା ଏହି ପୁତ୍ର ହେବ ମୃତ୍ୟୁଗତ। ଏହା ଭାବି ଇନ୍ଦ୍ର 7 ଖଣ୍ଡ ଗର୍ଭକୁ ଆଉ 7 ଖଣ୍ଡ କରି କରି କାଟିଦେଲେ। ଏମିତି ସମୁଦାୟ 49 ଖଣ୍ଡ କଟା ଗର୍ଭପିଣ୍ଡ ହୋଇଗଲା। ଇନ୍ଦ୍ର ଗର୍ଭକୁ 49 ଖଣ୍ଡ କଲା ପରେ ସେହି ଗର୍ଭ କ୍ଷୟ ନ ହେଲା। କହିଲା, ରେ ଇନ୍ଦ୍ର, ତୁ ମୋତେ ଜାଣିଛୁ ମୁଁ କିଏ? ମୁଁ କ'ଣ କଶ୍ୟପ ଋଷିଙ୍କ ବୀଜରୁ ଜାତ ନୁହେଁ କି? ତୁ ଯେତେ ଇଚ୍ଛା ହାଣି ଚାଲ, ମୋର କିଛି ହେବ ନାହିଁ। ଏବେ ଗୋଟିଏ ଗର୍ଭପିଣ୍ଡକୁ ହାନି 49 କଲୁଣି, ଆଉ ଯଦି ହାଣିବାକୁ ଇଚ୍ଛା କରୁ ତେବେ ତୁ ଜାଣ ଯେ ତୁ ଏହିଠାରେ ବିନାଶ ହେଲୁ ବୋଲି। ଗର୍ଭସ୍ଥ ଶିଶୁ କହୁଛି, ମୋର ସବୁ ରୂପ ଏକାବେଳେ ଧରି ତୋର ଶୁଣ୍ଢକୁ ମାଡ଼ି ତଳେ ପକାଇ ଦେବି। ଶିଶୁଟିର ଏଭଳି କଥା ଶୁଣି ଇନ୍ଦ୍ର ସାତ ପାଞ୍ଚ ହୋଇଗଲେ। ଗର୍ଭସ୍ଥ ଶିଶୁପୁତ୍ର କୋପ କରିବାରୁ ଇନ୍ଦ୍ର ଘୁଞ୍ଚି ପଳାଇଗଲା। ଇନ୍ଦ୍ର ଏସବୁ ବୃତ୍ତାନ୍ତ ଯାଇ ମାତା ଅଦିତିଙ୍କ ଆଗରେ କହିଲେ। ଇନ୍ଦ୍ର କହିଲେ, ହେ ମାତା, ଦିତିର ଗର୍ଭରେ ବଢ଼ୁଥିବା ସେହି ଶିଶୁକୁ ମୁଁ ମାରି ପାରିଲି ନାହିଁ। ଯେତେ ଖଣ୍ଡ କଲେ ବି ସେହି ଶିଶୁ ପୁଣି ମୂର୍ତ୍ତି ହୋଇଗଲା। ତାପରେ ସେହି ଶିଶୁ ମୋତେ ମାରିବାକୁ କହିଲା। ଅଦିତି ଏ କଥା ଶୁଣି ପୁତ୍ର ମୁଖରୁ ସ୍ତମ୍ଭୀଭୂତ ହୋଇଗଲେ ଓ କହିଲେ, ସେହି ଶିଶୁ କେଡ଼େ ଉଗ୍ର ମୂର୍ତ୍ତି ହୋଇଗଲା। ତୁ ଯେବେ ମାରୁ ମାରୁ ସେ ଗର୍ଭରେ ନ ମଲା, ତେବେ ତାହାର ନାମ ମରୁତ ହୋଇଲା। ଅଦିତି କହିଲେ, ରେ ପୁତ୍ର, ତୁ ଏଠାରୁ ପଳାଇ ଆସି ଭଲ କରିଅଛୁ। ତୁ ସେଠାରୁ ଆସି ନଥିଲେ ମୁଁ ସର୍ବଦା ଭାଳି ହୋଇଥାନ୍ତି। ଏବେ ତୁ ଯାଇ ସୁଖରେ ତୋ ପୁରରେ ରୁହ। ସେହି ଦିତି ପୁଅ ତା ଭାଗ୍ୟ ନେଇ ସେ ମଞ୍ଚପୁରରେ ରହୁ। ଏହା କହି ଅଦିତି ପୁତ୍ରକୁ ନେଇ ଚାଲିଗଲା। ପଦ୍ମଯୋନି ବ୍ରହ୍ମା କହୁଛନ୍ତି, ଶୁଣ ହୋ ବାବୁ ନାରଦ, ଏବେ ପବନର କଥା ଶୁଣ। ଏହି ପବନ 49 ରୂପ ଧରି ଜନ୍ମ ନେଲା। ପୁତ୍ରକୁ ଦେଖି ଦିତି ସନ୍ତୋଷ ହେଲେ। ପୁତ୍ରକୁ ସଂସ୍କାର କରି ଦିତି ନେଇ ପୁତ୍ରକୁ କଶ୍ୟପଙ୍କ କୋଳରେ ଦେଲେ। ଦିତି କହିଲେ କଶ୍ୟପଙ୍କୁ, ହେ ସ୍ୱାମୀ, ମୋ ପୁଅକୁ ନେଇ ଦିବ୍ୟ ସ୍ଥାନ ଦିଅନ୍ତୁ। ଏହା ଉପରେ ଯେପରି କେହି ଆଉ ରହିବେନି ସେ ବ୍ୟବସ୍ଥା କର। ଋଷି କଶ୍ୟପ କହିଲେ, ଏହାର ତେଜ ବ୍ରହ୍ମାଣ୍ଡ ଯାକ ରହୁ ଓ ରହିବ, ଶୀତଳ ହୋଇ ସମସ୍ତଙ୍କ ହୃଦୟରେ ବାସ କରିବ। ପ୍ରାଣ ପାନ ବ୍ୟାନ ଦାର ସମାନ ହୋଇଣ କୀଟରୁ ବ୍ରହ୍ମଙ୍କ ହୃଦେ କରିବେ ବିଶ୍ରାମ। ଋଷି କଶ୍ୟପ ଏତିକି କହି ନିଜର ନିତ୍ୟକର୍ମ କରିବାକୁ ଗଲେ। ସେଇଠାରୁ ପବନ ସର୍ବଦା ଶୂନ୍ୟରେ ରହିଲା। ହେ ନାରଦ, ଏହିପରି ପବନ ଜନ୍ମ ହୋଇଥିଲା। ପିତାମହ ବ୍ରହ୍ମା କହିଲେ, ହେ ପୁତ୍ର, ଆଉ ଗୋଟିଏ ବଂଶ କଥା ମୁଁ ତୁମ ଆଗରେ କହୁଅଛି, ଶୁଣ। ଦିତିର ଭଉଣୀ କଦ୍ରୁ ଦିତିର ପୁଅ ସମୀର ଜନ୍ମ ହେବା ଦେଖି ଆଉ ସହିପାରିଲା ନାହିଁ। ମନେ ମନେ ଚିନ୍ତା କଲା, ଅଦିତିର ପୁଅ ହେଲା, ଦିତିର ପୁଅ ହେଲା, କିନ୍ତୁ ମୋହର? ଏହା କହି ଦିତି ମନସ୍ଥ କଲା ଯେ ମୁଁ ଯଦି ସ୍ୱାମୀଙ୍କ ସହିତ ରମଣ ନ କଲି, ତେବେ ସବୁଦିନ ପାଇଁ ବନ୍ଧ୍ୟା ହୋଇ ରହିବି। ମୁଁ ପତିଙ୍କ ନିକଟକୁ ଯାଉନି ବୋଲି କେହି ଜାଣିବେ ନାହିଁ। ମୋତେ ସମସ୍ତେ ବନ୍ଧ୍ୟା ବୋଲି ଆଖ୍ୟା ଦେଇ ନିନ୍ଦା କରିବେ। ସ୍ୱାମୀଙ୍କ ମୁହଁକୁ ମା ନ କରି ଯଦି ମୁଁ ଏମିତି ରହିବି, ତାହେଲେ ମୋହର ବୟସ ଚାଲିଯିବ ପଛେ ମୁଁ ଆଉ ମା ହୋଇପାରିବି ନାହିଁ। ସ୍ତ୍ରୀ ଯଦି ପୁରୁଷକୁ କି ଯଦି ରୁଷିବ କି ଅଭିମାନ କରିବ, ତେବେ ସ୍ୱାମୀର କ'ଣ ଯିବ? ଯଦି ସ୍ୱାମୀ ମନ କରିବ, ପୁଣି 10 ଜଣଙ୍କ ବାହା ହେଇପାରିବେ। ଏହା ଭାବି କଦ୍ରୁ ସୁବେଶ ହେଲେ। ଏକାନ୍ତ ସମୟ ଦେଖି ସ୍ୱାମୀଙ୍କ ନିକଟକୁ ଗଲେ। କଦ୍ରୁ ଦେଖିଲେ କଶ୍ୟପ ମୁନି ଏକାକୀ ଶୋଇ ଅଛନ୍ତି। ସ୍ୱାମୀର ରୂପକୁ ଦେଖି କଦ୍ରୁ ବାହୁନିବାରେ ଲାଗିଲେ। ଜିଭ ଓଠ ବୁଲାଇ ଚୁଚୁ କରି କହିଲେ, କେଡ଼େ ସୁନ୍ଦରିଆ ମୋ ସ୍ୱାମୀ ଅଟନ୍ତି। ଏଡ଼େ ରୂପବନ୍ତ ଗେରସ୍ତକୁ ବିବାହ ହୋଇ ଦିନେ ମାତ୍ର ରତି ରସ ନ ଜାଣିଲି ମୁହିଁ। ଦକ୍ଷ ପ୍ରଜାପତିଙ୍କର କନ୍ୟା କଦ୍ରୁ ଅଦିତି ଓ ଦିତି ଦୁଇ ଭଉଣୀ ଦୁଇ ସଉତୁଣୀଙ୍କର ପୁଅ ହେବା ଦେଖି ମନେ ମନେ ନିଜକୁ ଧିକ୍କାର କରିଛି ଓ କହିଛି, ମୁଁ ଯେବେ ସ୍ୱାମୀଙ୍କ ନ ରମୁଛି, ସମସ୍ତେ କହିବେ ମୁଁ ବନ୍ଧ୍ୟା। କେହି ଜାଣିପାରିବେ ନାହିଁ ମୁଁ ଯେ ପତିଙ୍କ ପାଖକୁ ଯାଉନାହିଁ ବୋଲି। ମୁଁ ଯେବେ ମା ନ କରି ସ୍ୱାମୀଙ୍କ ଠାରୁ ଦୂରେଇ ଯିବି, ତେବେ ମୋ ବୟସ ଆସିବା ସହିତ ଯୌବନ ମଧ୍ୟ ସରିଯିବ। ସାର ପତ୍ନୀ ଅଭିମାନ କଲେ ସ୍ୱାମୀର କିଛି ଯିବ ନାହିଁ। ସ୍ୱାମୀ ଚାହିଁଲେ ତ 10ଟା ବାହା ହୋଇପାରିବ। ଏହା ଭାବି କଦ୍ରୁ ସୁବେଶ ହୋଇ ସ୍ୱାମୀ କଶ୍ୟପଙ୍କ ନିକଟକୁ ପହଞ୍ଚିଲା। କଦ୍ରୁ ଦେଖିଲା ସ୍ୱାମୀ ଏକାନ୍ତରେ ଶୋଇଛନ୍ତି। ସ୍ୱାମୀ ରୂପ ଦେଖି ବାହୁନିବାରେ ଲାଗିଲା। ଜିଭ ଓଠକୁ ବୁଲାଇ ଚୁଚୁ କରିଲେ, କେଡ଼େ ସୁନ୍ଦର ମୋ ସ୍ୱାମୀ! ଏଭଳି ରୂପବନ୍ତ ପୁରୁଷ ବିବାହ ହୋଇ ଗୋଟିଏ ଦିନ ବି ରତିରସ ଜାଣିପାରିଲି ନାହିଁ। ଅଦିତି ଦିତିଙ୍କର କ'ଣ ଭାଗ୍ୟ ଥିଲା ଯେ ମୋହର ରତି କରିବା ଆଗରେ ଭାଗ୍ୟରେ ନାହିଁ। ଏତକ ବୋଲି କରନ୍ତେ ଜିହ୍ୱା ଲହ ଲହ ଉଠିଲେ ନିଦ୍ରାକୁ ତେଜି ମରୀଚର ପୁଅ। କଶ୍ୟପ ଦେଖିଲେ ତାଙ୍କ ଭାରିଜା ଜିହ୍ୱା ବୁଲାଇଲାଣି। ଏମିତି ଦେଖି କଶ୍ୟପ ପଚାରିଲେ, ରେ ତରୁଣୀ, ଆସିଲୁ? କଦ୍ରୁ କହିଲେ, ସ୍ୱାମୀ, କ'ଣ କରିବି? ବିବାହ ମୋହର କେତେ କାଳ ହୋଇଗଲାଣି, ହେଲେ ତୁମ ସଙ୍ଗରେ ଥରେ ଏ ଅଭାଗିନୀ ପାଇପାରିଲା ନାହିଁ। ଏବେ ଆପଣ ମୋତେ ଆଜ୍ଞା ଦେଲେ ମୁଁ ପଦେ କହିବି। ଅଦିତିକି ପୁଅ ଦେଲ, ସେ ପବନ ହୋଇ ସଂସାରେ ବୋହିଲା। ଅଦିତିର ପୁତ୍ର ହେଉ ସ୍ୱର୍ଗରେ ରହିଲା। ହେଲେ ମୋ ପୁତ୍ର ଏବେ ବିଚାର କର କାହିଁକି ସ୍ୱାମୀ? କଶ୍ୟପ କହିଲେ, ତୋର ସ୍ନାନ ଋତୁ ହେଉ, ମୁଁ ତୋ ସହିତ ଅଙ୍ଗସଙ୍ଗ କରିବି। କଦ୍ରୁ କହିଲା, ହେ ସ୍ୱାମୀ, ତୁମକୁ କହିବାକୁ ମୋତେ ଲାଜ ଲାଗୁଛି। ହେଲେ ମୁଁ ଆଜି ଗାଧେଇଅଛି। ରଜବତୀ ହୋଇ 5 ଦିନରେ ଆଜି ଗାଧେଇ ଆପଣଙ୍କ ନିକଟକୁ ଆସିଛି। ଋଷି କଶ୍ୟପ କହିଲେ, ରେ ବାଳା, ମନ ମଧ୍ୟରେ ତୁ କ'ଣ ମାନସିକ କଲୁ? କଦ୍ରୁ କହିଲେ, ମୋହର ଅଷ୍ଟକୋଳା ହୁଅନ୍ତୁ। ମହାବଳୀ ପବନ ଜନ୍ମ ହୋଇଛି, ତାକୁ ପୃଥିବୀଯାକ ଭ୍ରମଣ କରି ଭୋଜନ କରନ୍ତୁ। କଶ୍ୟପ କହିଲେ, ପବନର କ'ଣ ଯିବ? ତୋର ପୁଅମାନେ ଦିନଯାକ ତାକୁ ଖାଇକି ବଞ୍ଚିବେ। ପବନ ଆହାରୀ ବୋଲି କେବଳ ସମସ୍ତେ ଜାଣିବେ। ଯୁଆଡ଼େ ଯିବେ ସିଆଡ଼େ ଏହି ପବନକୁ ଭକ୍ଷଣ କରିବେ। ରେ ବାଳା, ତୁ ଯେପରି ଜିଭ ଲହ ଲହ କରୁଛୁ, ତୋହରି ପୁତ୍ର ସେହି ଅନୁସାରେ ହେବ। ଏହାପରେ ଋଷି କଶ୍ୟପ ପତ୍ନୀ କଦ୍ରୁ ସହିତ ରମଣ କଲେ। କଶ୍ୟପଙ୍କର ସଙ୍ଗେ ସଙ୍ଗେ ବୀର୍ଯ୍ୟ ଗଳିତ ହୋଇଗଲା। ସେହି ବୀର୍ଯ୍ୟରୁ ଭୁଜଙ୍ଗ ଜାତ ହେଲା। ହେ ନାରଦ, ସେମାନଙ୍କର ନାମ ତୁମେ ଶୁଣ। ଅନନ୍ତ, ବାସୁକୀ, କର୍କୋଟକ, ଶଙ୍ଖପଦ୍ମ, ମହାପଦ୍ମ, କୁଳକୀ, ରକ୍ଷକ। ଏହିପରି ଅଷ୍ଟକୁଳ ନାଗ ଜାତ ହେଲେ। ଏହି ଅଷ୍ଟକୁଳ ନାଗମାନେ ବିବାହ ବ୍ରତ ସମୟରେ ପଞ୍ଚବ୍ରୀହି ପାଆନ୍ତି। ବ୍ରହ୍ମାଙ୍କଠାରୁ କଦ୍ରୁଙ୍କର ସନ୍ତାନମାନଙ୍କର ନାମ ନାରଦ ଶୁଣି ଖୁସି ହୋଇଗଲେ ଓ ଅବଶିଷ୍ଟ କନ୍ୟାମାନଙ୍କର ପ୍ରସଙ୍ଗ ବିଷୟରେ ପଚାରିଲେ। ନାରଦ କହିଲେ, ଭୋ ପିତା! ତିନି କନ୍ୟାଙ୍କର ବଂଶ ବିଷୟରେ ଜାଣିଲି। ଏବେ ଆଉ 10 କନ୍ୟାଙ୍କର ବିଷୟରେ ଜାଣିବାକୁ ମୋହର ଆଗ୍ରହ ଅଛି। କଶ୍ୟପଙ୍କର ସର୍ଜନା ବହୁ ଅପୂର୍ବ ଅଟେ। ଏକଥା ଶୁଣି ବ୍ରହ୍ମା ହସିଲେ ଓ କହିଲେ, ବାବୁରେ! ତୁ ଯାହା ଯାହା ପଚାରୁଅଛୁ ମୁଁ ସଂଖ୍ୟା କରୁ କରୁ ବଣା ହେଉଅଛି। ମନ ସ୍ଥିର କରି ଶୁଣିଲେ ସବୁ ଜାଣିପାରିବୁ। ମନକୁ ଚଞ୍ଚଳ କଲେ ସବୁ କଥା ବଣା ହୋଇଯିବ। ହେ ନାରଦ! ଏବେ ସ୍ଥିର ହୋଇ ବସି ବିନତା କଥା ଶୁଣ। ନାଗକୁଳଙ୍କର ଜନ୍ମ ଦେଖି ବିନତା ସହିପାରିଲା ନାହିଁ। ସ୍ୱାମୀ କଶ୍ୟପଙ୍କୁ ଯାଇ କହିଲା, ହେ ସ୍ୱାମୀ! ଆପଣ ଭୁଜଙ୍ଗ ବଂଶ ସୃଷ୍ଟି କରିଦେଲେ। ଏଥର ସୃଷ୍ଟି ରହିବ ତ? ସେ ଯେବେ ଜନ୍ମ ହୋଇବେ ପ୍ରାଣୀମାନେ ରହିବେ କି? ଛୁଇଁ ଦେଲା ମାତ୍ରେ ପ୍ରାଣୀମାନେ ମରିଯିବେ। ହେ ସ୍ୱାମୀ! କାହିଁକି ଲୁଚାଇକରି ଏମିତି ଜନ୍ମ କଲେ? ଋଷି କଶ୍ୟପ ପ୍ରିୟାଙ୍କର ବାଣୀ ଶୁଣି ହସିଲେ ଓ କହିଲେ, ରେ ସଖୀ! କାହିଁକି ମନରେ ଏମିତି ଭାଳି ହେଉଛୁ? ତୋହର ପୁତ୍ର ସେମାନଙ୍କୁ ଖାଇ ବଞ୍ଚିବ। ଏହା ହେଲେ ତୁ ଶାନ୍ତି ହୋଇ। କଶ୍ୟପ କହିଲେ, ହେ ତରୁଣୀ! ମୋ କଥା ଶୁଣ। ପୃଥିବୀକୁ ଛାଡ଼ି କୌଣସି ପ୍ରାଣୀ ରହିପାରିବେ କି? ଏ ପୃଥିବୀ କାହାର ନୁହେଁ। ମୂର୍ଖ ନରାଧମ ଲୋକ କହୁଛନ୍ତି ପୃଥିବୀ ମୋର। ତୁମେ ଦେଖ ସଖୀ! ହରି ଯେତେବେଳେ ପୃଥିବୀକୁ ସର୍ଜନା କଲେ, ସେହି ସମୟରେ ସେ ଏହାକୁ ମୋହର ବୋଲି କହିଲେ ନାହିଁ। ସବୁ ଜୀବମାନଙ୍କୁ ମହୀକୁ ବାଣ୍ଟିଦେଲେ। କାହାକୁ କେଉଁ ବିଭାଗ ଦେଲେ ମୋ ପ୍ରିୟ ସଖୀ, ତାହା କହୁଅଛି ଶୁଣ। ଭଗବାନ ଶ୍ରୀବିଷ୍ଣୁ ଜଣ ଜଣଙ୍କୁ ପାଦେ ପାଦେ ପୃଥିବୀକୁ ମାପିକରି ଦେଲେ। ଚଣ୍ଡାଳରୁ ବ୍ରାହ୍ମଣଯାଏ ସମସ୍ତେ ଭୂମିକୁ ନେଲେ। କାହାକୁ ଅଧିକ ଦେଇ ନାହାନ୍ତି। ଭଗବାନ ଶ୍ରୀହରି ନୀଚ ଲୋକଙ୍କୁ ସବୁବେଳେ ପୃଥିବୀ ମୋର ବୋଲି କୁହେ। ଯିଏ ବୁଝିଛି ସେ ଜାଣିବ ଯେ ପୃଥିବୀ କେବଳ ଦୁଇ ପାଦ ତାଙ୍କର, ଅର୍ଥାତ ହରିଙ୍କର। ଯେତେବଡ଼ ରାଜା ହେଲେ ବି ଟାଣ କରି କୁହେ ନାହିଁ ପୃଥିବୀ ମୋର ବୋଲି। ଯଦି ନୃପତି କହିବ ଯେ ମୁଁ ପୃଥିବୀକୁ ଉଠାଇ ନେଇଯିବି, ତଥାପି ସେ ପାରିବ ନାହିଁ କି ସେ ଦୁଇ ପାଦ ଭୂମିକୁ ନେଇପାରିବ ନାହିଁ। ଏଠାରୁ ଗଲେ ସେଠାରେ ହିଁ ଠିଆ ହେବ। ହେ ମୋହର ପ୍ରାଣପ୍ରିୟା ବିନତା! ତୁମକୁ କହୁଛି କଦ୍ରୁଙ୍କର ପୁଅ ଏ ପୃଥିବୀରେ ନ ରଖିବା ପାଇଁ। ହେ ମୋର ପ୍ରାଣପ୍ରିୟା ବିନତା! ତୁମେ କହୁଛ କଦ୍ରୁ ପୁଅଙ୍କର ଏ ପୃଥିବୀରେ ନ ରଖିବା ପାଇଁ। ଭୂଇଁରେ ନ ରହି କେଉଁ ଲୋକ ରହିଅଛି ମୋତେ କୁହ ତ? ଏଣୁ ସେମାନେ ଏହି ପୃଥିବୀରେ ଥିବେ ଓ କାହାର କିଛି ଅନିଷ୍ଟ କରିବେ ନାହିଁ। ଯଦି ଅନ୍ୟାୟରେ କାହା ସହିତ ଲାଗନ୍ତି, ତେବେ ଲୋକମାନେ ଗରୁଡ଼ଙ୍କୁ ସ୍ମରଣ କରିବେ। ତୋହରି ପୁତ୍ର ନାମ ଧରିଲେ ସବୁ ବିଷ ହରଣ ହୋଇଯିବ। ପୂର୍ବ ଅର୍ଜିତ କର୍ମରୁ ଲୋକେ ମରନ୍ତି ସଖୀ। ଏହା କହି ଋଷି କଶ୍ୟପ ପତ୍ନୀ ବିନତା ସଙ୍ଗରେ କେଳି ଆରମ୍ଭ କରିଦେଲେ। ବିଭିନ୍ନ ପ୍ରକାରରେ ରଙ୍ଗଢଙ୍ଗରେ କେଳି ଚାଲିଲା। ହସ କୌତୁକ ଉଲ୍ଲାସ ମଧ୍ୟରେ କଶ୍ୟପ ବୀର୍ଯ୍ୟ ଛାଡ଼ିଦେଲେ। ସଙ୍ଗେ ସଙ୍ଗେ ସେ ନିଜ ରୂପ ନେଇ ପକ୍ଷୀରାଜ ଗରୁଡ଼ ଜନ୍ମ ନେଲେ। ବେନି ପାଦ ବେନି ଖଗ ମୁଖେ ଚଞ୍ଚୁ ଧରି। ସେ ରୂପ ଦେଖି ବିନତା ଛି ଛି କରି। ବିନତା କହିଲେ, ହେ ସ୍ୱାମୀ! ତୁମେ ପରା ଜଣେ ଋଷି। ଋଷି ହୋଇ ଏତେ ବଡ଼ ଅଯୋଗ୍ୟ ପୁତ୍ରକୁ ମୋତେ ଆଣିଦେଲ। ପକ୍ଷୀ ଲାଞ୍ଜ ଚଞ୍ଚୁ ନିର୍ମାଣ କରି ମୋହର ଗର୍ଭରେ ଆଣିଦେଲ। ପତ୍ନୀଙ୍କର କଥା ଶୁଣି କଶ୍ୟପ କହିଲେ, ରେ ସଖୀ! ତୁ କାହିଁକି ଏହି ପୁତ୍ରକୁ ବାହୁନୁଅଛୁ? ତୁ ଦେଖିବୁ ସେ ନିଶ୍ଚିତ ବିଷ୍ଣୁଙ୍କର ବାହନ ହେବେ। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ସେ ସର୍ବଦା ରହିବ। ଶ୍ରୀହରି ବିଷ୍ଣୁଙ୍କର ଦାସ ହୋଇ ଭକ୍ତି କରିବେ। ବିନତା କହିଲେ, ସେହି ପଛେ ହେବ ଦାସ, ତୁମେ ସ୍ୱାମୀ ଆଉ ବାରେ କର ସହବାସ। ବିନତା କହିଲେ, ସ୍ୱାମୀ! ଏଭଳି ପୁତ୍ର ପାଇ ମୁଁ ଶାନ୍ତି ହୋଇ ପାରୁନାହିଁ। ମୁଁ ତୁମ ପାଖରେ ନିଜକୁ ସମର୍ପି ଦେଉଛି। ସ୍ୱାମୀ, ଯେତେ ଇଚ୍ଛା ଆପଣ ମୋତେ ରମଣ କରନ୍ତୁ, ମୋର ଆପତ୍ତି ନାହିଁ। କିନ୍ତୁ ଆଉ ମୋହର ପୁଅ ଦରକାର। ସ୍ୱାମୀ କଶ୍ୟପ କହିଲେ, ସଖୀ, ଏବେ ତୁମେ ପ୍ରସବ କରିଛ, ଦେହରୁ ରକ୍ତ ବୋହି ଚାଲିଛି। ଏହି ସମୟରେ ମୋତେ କାହିଁକି ରମଣ ମାଗିଲୁ? ତୋ ଠାରୁ ମୋହର ଆଉ ପ୍ରୀତି ନାହିଁ ବାଳା। ଗୋଟିଏ ପୁଅ ପାଇବାକୁ ତୁ ମୋତେ ସତ୍ୟ କରି ଆଗରୁ କହିଥିଲୁ। ଏବେ ମୁଁ ତୋତେ ଆଉ ରମଣ କରିବି ନାହିଁ କି ପୁତ୍ର ଦେବି ନାହିଁ। ଗୋଟିଏ ମାସ ଶୁଦ୍ଧସ୍ନାନ ପରେ ରତି କରାଯାଏ। ଏମିତି ଲହୁ ସହିତ ମୋହର ରମଣ କରିବା ବିଧେୟ ନୁହେଁ। ମୁଁ ଜଣେ ଋଷି ବୋଲି ତୁମେ ଭୁଲିଯାଉଛ କିପରି ସଖୀ? ତୁ ଯଦି ଏହି ପୁଅ ପ୍ରତି ସନ୍ତୁଷ୍ଟ ନୁହେଁ, ତେବେ ଏହି ଦ୍ରବ୍ୟଟିଏ ଦେଉଛି, ନିଅ। ଏହାକୁ ଖାଇଲେ ତୁମର ଉତ୍ତମ ପୁତ୍ରଟିଏ ଜାତ ହେବ। ଏହା କହି ଋଷି କଶ୍ୟପ ବିନତାକୁ ମହାମୃତ୍ୟୁଞ୍ଜୟ ମଞ୍ଜି ଦେଲେ। କଶ୍ୟପ କହିଲେ, ଏ ମଞ୍ଜିକୁ ଗୋଟିଏ ସ୍ଥାନରେ ବସି ଆଖି ବୁଜି ଗିଳିଦେବୁ। 9 ମାସ ପର୍ଯ୍ୟନ୍ତ ଆଖି ବୁଜି ବସିବୁ। ତାପରେ ତୋର ଗର୍ଭରୁ ଉତ୍ତମ ବାଳକ ଜନ୍ମ ନେବ। ଶୁଣିଣ ବିନତା ସ୍ୱାମୀ ବଚନକୁ ପାଳି ଚକ୍ଷୁ ବୁଜି ବସିଲାକ ମଞ୍ଜି ଗୋଟେ ଗିଳି। ଏହାପରେ କିଛି ଦିନ ଗଲା। ବିରକ୍ତ ହୋଇ ବିନତା ମାସ ଗଣିବାକୁ ଲାଗିଥାଏ। ବିନତା କହିଲା, କେତେ ଦିନ ଆଉ ମୁଁ ଆଖି ବୁଜି ରହିଥିବି? ମୋହର ଗର୍ଭରେ ପୁତ୍ରକଷ୍ଟ ଆସିଲାଣି। ବିନତା ଭାବିଲା, ଜଣ ଜଣଙ୍କର ତ 7 ମାସରେ ପିଲା ହୁଅନ୍ତି। ମୁଁ ଆଉ ଆଖି ବନ୍ଦ କରି ବସି ପାରିବି ନାହିଁ। 7 ମାସ ହୋଇଗଲାଣି, ଏବେ ମୁଁ ପୁତ୍ରକୁ ଜନ୍ମ ଦେବି। ଏହା କହି ପାଞ୍ଚ ନେତ୍ରକୁ ବିନତା ଖୋଲିଦେଲା। ରକ୍ତବର୍ଣ୍ଣ ହୋଇ ଗର୍ଭ ଗଳି ପଡ଼ିଲା। ଆଖି ଖୋଲି ବିନତା ଦେଖିଲା ସେହି ରକ୍ତବର୍ଣ୍ଣ ପୁତ୍ରକୁ। ରକ୍ତବର୍ଣ୍ଣ ହୋଇବାରୁ ପୁତ୍ରର ନାମ ଅରୁଣ ରଖାଗଲା। ରାତ୍ରି ଶେଷରେ ବିନତା ପୁତ୍ରକୁ ଜନ୍ମ କରି ସ୍ୱାମୀ କୋଳରେ ନେଇ ସମର୍ପି ଦେଲେ। ଋଷି କଶ୍ୟପ କହିଲେ, ହେ ସଖୀ, ମୋ ପୁଅକୁ ନେଇ ଉତ୍ତମ ସ୍ଥାନରେ ରଖ। ଏହା କହି ଋଷି ପୁତ୍ରକୁ କାଖେଇଲେ। ପୁତ୍ରକୁ ଚାହିଁ କଶ୍ୟପ କହିଲେ, ତୁ ରକ୍ତବର୍ଣ୍ଣ ହୋଇ ଜନ୍ମ ନେଲୁ। ନିଶା ଅନ୍ତରରେ ତୋହର ଜ୍ୟୋତି ସବୁଦିନ ପ୍ରକାଶ ହେଉ। ଆଜିଠାରୁ ଆଦିତ୍ୟ ରଥରେ ତୁ ସାରଥି ହୁଅ। ତୋତେ ଦେଖି ସମସ୍ତେ ଅନୁକୂଳ କରନ୍ତୁ। ତୋହର ନାମ ଆଜିଠାରୁ ଅରୁଣ ହେଉ। ଭାନୁ ରଥରେ ତୁ ସବୁବେଳେ ମେରୁକୁ ବୁଲାଉଥାଅ ପୁତ୍ରକୁ। ଏହା କହି ସୂର୍ଯ୍ୟ ରଥରେ ସାରଥି କରି ବସାଇ ଋଷି କଶ୍ୟପ, ଦେବର୍ଷି ନାରଦ ବିନତାଙ୍କର ବଂଶ ବିଷୟରେ ଜାଣି ଖୁସି ହେଲେ ଓ ପିତାମହଙ୍କୁ ପ୍ରଣାମ କଲେ। ଆପଣମାନେ ଆ ପରର ପ୍ରସଙ୍ଗ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେଇ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ। ଆଗାମୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ନୃସିଂହଙ୍କର କୃପାରୁ ବହୁତ ଭଲରେ ରୁହନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।